ପାରଳାଖେମୁଣ୍ଡିସ୍ଥ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରିଥିଲା ବିଶ୍ଵ ପର୍ଯ୍ୟଟନ ଦିବସ ଅବସରରେ ଏକ ସାଇକେଲ ରାଲି। ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟ ଓ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ବେଳେ ଗଜପତି ଜିଲ୍ଲାପାଳ ଅନୁପମ ଶାହ ଏହି ରାଲିକୁ ସବୁଜ ପତାକା ଦେଖାଇ ନଗର ପରିକ୍ରମା ପାଇଁ ଅନୁମତି ପ୍ରଦାନ କରିଥିଲେ।
ଆଜି ୱାର୍ଲଡ ଟୁରିଜିମ୍ ଦିବସ ଅବସରରେ ଆମର ସାଇକେଲ ରାଲି କରାହେଉଛି। ତ ଆମେ ବାର୍ତ୍ତା ଦେଉଛୁ କି ହେଲ୍ଦି ଏବଂ ସଷ୍ଟେନେବଲ୍ ଟୁରିଜିମ୍ କରିବା ପାଇଁ।
ଏହି ପରିପ୍ରେକ୍ଷୀରେ ସ୍କୁଲର ବିଦ୍ୟାର୍ଥୀମାନେ ପର୍ଯ୍ୟଟନ ଦିବସକୁ ପାଳନ ପୂର୍ବକ ସଚେତନତା ପାଇଁ ନଗର ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ଡିଏସ୍ଓ ପ୍ରଭାକର ତ୍ରିପାଠୀ, ଡିଆଇପିଆର୍ଓ ରବିଚନ୍ଦ୍ର ନାୟକଙ୍କ ସହ ଅନ୍ୟ କର୍ମଚାରୀମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। AK14 TV reporting, Paralakhemundi.